ମୋଦି ଓ ନବୀନଙ୍କ ଉପରେ ପୁଣି ବର୍ଷିଲେ ରାହୁଲ। ରାଫେଲ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ, କହିଲେ ଚୌକିଦାର ଚୋର, ମୋଦିଙ୍କ ହାତରେ ନବୀନଙ୍କ ରିମୋଟ, ଚାଷୀଙ୍କୁ ପ୍ରତିଶ୍ରୁତିରେ ପୋତି ପକେଇଲେ। ଏପଟେ ଗର୍ଜିଲେ ରାହୁଲ, ସେପଟେ ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ନବଙ୍କ ପରେ କଂଗ୍ରେସର ଦ୍ୱିତୀୟ ପୂର୍ବତନ ବିଧାୟକ, ଆଗକୁ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କ ଉପରେ ନଜର। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ତାଳଚେରଠାରୁ ଚଣ୍ଡିଖୋଲ ଯାଏ ଚାରିଥାକିଆ NH 53 ପାଇଁ ଶିଳାନ୍ୟାସ। ଆଇଓସିଏଲ୍ରେ ପଲିପ୍ରୋପିଲିନ୍ କାରଖାନା ଉଦ୍ଘାଟିତ। ଭୁବନେଶ୍ୱରରେ ମନ୍ କି ବାତ୍ ରଥର ଶୁଭାରମ୍ଭ, କହିଲେ ଏପର୍ଯ୍ୟନ୍ତ ଦେଖିଛନ୍ତି ଖାଲି ଟ୍ରେଲର। କାଲି ବିଧାନସଭାରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା। 1,32,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପରିକଳ୍ପନା। ନିର୍ବାଚନୀ ବର୍ଷରେ ଅର୍ଥମନ୍ତ୍ରୀଙ୍କ ପେଡ଼ିକୁ ଅପେକ୍ଷା। ପୁଣି ଫସର ଫାଟିଲା। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ମହାସମାବେଶ। ଅର୍ଥନୈତିକ ଅବରୋଧ ଆଶଙ୍କାରେ ଶହ ଶହ ଚାଷୀଙ୍କୁ ଗିରଫ କଲା ପୋଲିସ। ସଂଗଠନର ଚେତାବନୀ, ଆଗାମୀ ଦିନରେ ଦିଆଯିବ କଡ଼ା ଜବାବ। ଏବଂ ପ୍ରଥମ ଥର ଏକାଠି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଲେ ପାଣ୍ଡ୍ୟା ବ୍ରଦର୍ସ। ହାର୍ଦ୍ଦିକ ଓ କୁନାଲ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ଭାଇଙ୍କ ତୃତୀୟ ଯୋଡ଼ି। ପୂର୍ବରୁ ଖେଳିଥିଲେ ଅମରନାଥ ଓ ପଠାନ ବ୍ରଦର୍ସ।